ସୋ ହ୍ୟାଲୋ, ହାଏ, ନମସ୍କାର। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓରେ ଆମେ ଜର୍ଣ୍ଣି କରିବା ବାଙ୍ଗାଲୋରରୁ ଭୁବନେଶ୍ୱର, ମାନେ ଓଡ଼ିଶା। ତ ଚାଲନ୍ତୁ ଦେଖିବା କ'ଣ କେମିତି ଜର୍ଣ୍ଣି ହେଉଛି। ତ ଆମେମାନେ ଅଲମୋଷ୍ଟ ବସ୍ରେ ବାହାରି ଆସିଲୁ, ରେଲୱେ ଷ୍ଟେସନ୍ ଯାଉଛୁ। ପଛରେ ରୁଦ୍ର ବସିଛି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାଙ୍ଗାଲୋର ରେଲୱେ ଷ୍ଟେସନରେ, ଯେଉଁ ମୋ ସାଇଡ଼୍ରେ ଥୁଆ ହେଇଛି ପ୍ରଶାନ୍ତି ଏକ୍ସପ୍ରେସ୍। ଆଉ ଏଇଥିରେ ଆମେ ଜର୍ଣ୍ଣି କରିବୁ, ଯେଉଁଟାକି ଯିବ ବାଙ୍ଗାଲୋର ଟୁ ଭୁବନେଶ୍ୱର। ତ ଫାଇନାଲି ବସିଗଲୁ ଟିକେ ଜାଗା ପାଇକି। ଆଉ ମାନେ ପ୍ରଥମ ଥର ବାଙ୍ଗାଲୋରରୁ ଯିବାକୁ ଇଚ୍ଛା ହେଉନି, ଫିର୍ ବି 10-12 ଦିନର ତ ଜର୍ଣ୍ଣି। ଆଉ ମାନସ ଫେରିବ ନା?
ଲାଗୁନି ଫେରିଲା ଭଳିଆ। ନାଇଁ ରେ ଭାଇ, ଆସିବି, ଟେନସନ୍ ନାହିଁ।
ଲାଗୁନି କ'ଣ, ଲଗେଇବାକୁ ପଡ଼ିବ ବା।
ଆସିବ ନେଇଯିବି, ବେଶୀ ନାହିଁ। ମୋ ପା ଓଡ଼ିଶା, ମୋ ବାଙ୍ଗାଲୋର, ଏଇଟା ହଉଛି ମୋ ଗାଁ।
ତ ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଟ୍ରେନ୍ ଭିତରେ। ରୁଦ୍ର ଆସିଛି ଛାଡ଼ିବାକୁ। ବର୍ତ୍ତମାନ ଟ୍ରେନ୍ ପୁରା ରାଇଟ୍ ଟାଇମ୍ରେ ଛାଡ଼ିଛି। Bye bye Bangalore. ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ୱିଣ୍ଡୋର ଭ୍ୟୁ ଦେଖାଇ ପାରିବି ନାହିଁ, କାରଣ ଯେହେତୁ ମୁଁ ଉପର ସିଟ୍ରେ ବସିଛି, ସମସ୍ତେ ତଳେ ବି ବସିଛନ୍ତି। ତଥାପି ଯେତିକି ପାରିବି ସେତିକି ନିହାତି ଭାବରେ ଦେଖେଇବି ଜର୍ଣ୍ଣିରେ। ଆଉ ପ୍ରଶାନ୍ତି ଏକ୍ସପ୍ରେସ୍ ବିଷୟରେ ଏତିକି କହିବି, ଏଥିରେ ଜର୍ଣ୍ଣି କରିବା ବହୁତ ଡିଫିକଲ୍ଟ, କିନ୍ତୁ ପ୍ରାଇସ୍ ଯେହେତୁ କମ୍, କିନ୍ତୁ ଚଳନୀୟ, କିନ୍ତୁ ଫିର୍ ବି ବହୁତ କ୍ଲିନ୍ ନାହିଁ ଟୋଟାଲି। ଆମେ ଆରମ୍ଭରୁ ଏଣ୍ଟ୍ରି କଲୁ, ଯେଉଁଭଳିଆ ଥିଲା ଟୋଟାଲି କ୍ଲିନ୍ ନାହିଁ। ଆଉ ବର୍ତ୍ତମାନ କ'ଣ ହେଉଛି ନା, ସ୍ଲିପରରେ ସବୁ ଜେନେରାଲ୍ ଟିକେଟ୍ କାଟିକି ପଶିକି ଫାଇନ୍ ଦେଇକି ଯାଉଛନ୍ତି। ତ ସ୍ଲିପରରେ ବହୁତ ଭିଡ଼ ହେଉଛି। ତ ବର୍ତ୍ତମାନ ଆପଣମାନେ ଯଦି ଫାଙ୍କାରେ ବସିକି ଆସିବାକୁ ଚାହୁଁଛନ୍ତି, ତାହେଲେ ଏସି ଟିକେଟ୍ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଟିଟି ବସିକି ଟିକେଟ୍ କାଟୁଛି, କେଉଁ ରେଟ୍ରେ ଫାଇନ୍ ଦେଉଛନ୍ତି। ସବୁ ଜେନେରାଲ୍ ଟିକେଟ୍ କାଟିକି ସ୍ଲିପରକୁ ଚଢ଼ି ଆସିଛନ୍ତି, ସେଥିପାଇଁ ଫାଇନ୍ ଦେଉଛନ୍ତି।
ଆମେ କହିଲେ ମିସ୍ you, ସିଏ କହନ୍ତି ଟୁ। ଆମେ କହିଲେ ଲଭ୍ ଲଭ୍, ସିଏ କହନ୍ତି you.
ତ ଫାଇନାଲି ମୋତେ ତ ଟ୍ରେନ୍ରେ କିଛି ବି ଖାଇବା ଭଲ ଲାଗେନି, ଗୋଟିଏ ଜିନିଷ ଭଲ ଲାଗେ, ସିଏ ହେଉଛି ଆଳୁଚପ୍। ତ ଆପଣମାନଙ୍କୁ କ'ଣ ଭଲ ଲାଗେ ନିହାତି କମେଣ୍ଟ କରିବେ। ତ ପାଖାପାଖି ବ୍ରହ୍ମପୁର 10 କିଲୋମିଟର ଅଛି। ତ ଟ୍ରେନ୍ ଦେଖିପାରୁଥିବେ କେଉଁ ରେଟ୍ରେ ଭିଡ଼। ଯଦି ଏଇଭଳିଆ ଭିଡ଼କୁ ସାମ୍ନା କରିପାରିବେ, ତ ପ୍ରଶାନ୍ତି ଏକ୍ସପ୍ରେସରେ ଯାତ୍ରା କରିପାରିବେ। ନହେଲେ ଯଦି ଭିଡ଼କୁ ଆପଣ ସାମ୍ନା କରିପାରୁନାହାନ୍ତି, ତାହେଲେ ପ୍ରଶାନ୍ତି ଏକ୍ସପ୍ରେସରେ ଜମା ବି ଆସନ୍ତୁନି, କାହିଁକିନା ସ୍ଲିପର ଟିକେଟ୍ ବି ଏଠି ବିପଦ। ତ ଫାଇନାଲି ଗାଡ଼ି ଏବେ ଖୋର୍ଦ୍ଧାରେ ପହଞ୍ଚିଲା। ଆଉ ଏଇଠୁ ଭୁବନେଶ୍ୱର ଯିବ ଲାଷ୍ଟ ଷ୍ଟପେଜ୍, ଆଉ ନେକ୍ସଟ ଷ୍ଟପେଜ୍ ହେଉଛି ଖୋର୍ଦ୍ଧା। ଲୋକ ଅଲମୋଷ୍ଟ ଅଛନ୍ତି କିଛି କିଛି, ଅଲରେଡ଼ି ଖାଲି ହେଇଗଲାଣି। ତ
ଅଟୋରେ ପଡ଼ିଯିବା।
ଚାଲିଛି ସେମିତି।
ବସ୍ ଷ୍ଟାଣ୍ଡ ହେଲା।
ତ ଆଉ ବେଶୀ ନାହିଁ, 15 ମିନିଟ୍ କି 20 ମିନିଟ୍ ଲାଗିବ।
ଓଲା।
ତ ଫାଇନାଲି କାଲି ଚାର୍ଜ କମ୍ ଥିଲା ଯେହେତୁ ମୁଁ ରେଲୱେ ଷ୍ଟେସନରେ ପହଞ୍ଚିକି ଭିଡ଼ିଓଟିକୁ ଶେଷ କରିପାରିଲି ନାହିଁ। ତ ମୁଁ ଆସିକି ଘରେ ରେଷ୍ଟ କରି ଖାଇ ପିଇ, ଏଇଟା ହେଉଛି 14 ତାରିଖ ସକାଳ। ତ ଏଇଠି ବ୍ଲଗ୍ଟିକୁ ଶେଷ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ଆଗ ଭିଡ଼ିଓରେ।